ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚଳନଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଶ୍ରୀଚରଣ ତଳେ ପ୍ରଣତି ଅର୍ପଣ କରି ଆଜି ଦିବ୍ୟ କଥାମୃତର ଯେଉଁ ଅଧ୍ୟାୟଟି ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଯାଉଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର, ତା ଶୀର୍ଷକ ହେଲା ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ାଯାତ୍ରା। ଦିବ୍ୟ କଥାମୃତ। ତବ କଥାମୃତଂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳ୍ମଷାପହଂ ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ଯେ ଭୂରିଦା ଜନାଃ। ଯେ କଥା ଅମୃତ ତୁମର ଜୀବନ ସାପି ଲୋକଙ୍କର, ସ୍ତୁତି କରନ୍ତି କବି ଯାକୁ ନାଶ କରେ ଯେ କଳ୍ମଷକୁ, ଶ୍ରବଣେ ମଙ୍ଗଳ ଦିଅଇ ଯେ ପୁଣ ଶ୍ରୀମନ୍ତ ଅଟଇ, ବିସ୍ତାର କରି ନ ଗାୟନ କରନ୍ତି ତାହା ଯେଉଁ ଜନ, ସେ ଜନ ସେ ଦାତା ରୂପେ ନରେ, ସେ ବଡ଼ ଦାତା ରୂପେ ନରେ ବିଖ୍ୟାତ ଅଟନ୍ତି ଭୂମିରେ। ଭାଗବତ ଦଶମ ସ୍କନ୍ଧରେ ଦିବ୍ୟ କଥାମୃତର ଯେଉଁ ଅମୃତ ବାଣୀ ଶୁଣାଇଛନ୍ତି ଏବଂ ତାର ପ୍ରଭାବ ଏବଂ ତାର ପ୍ରଚାର ଉପରେ ଅତି ସୁନ୍ଦର ଭାବରେ ଆଲୋକପାତ କରିଛନ୍ତି। ଅମୃତ କଥା, ଏ ଦିବ୍ୟ କଥାମୃତର ଆଜି ଯେଉଁ ପ୍ରସଙ୍ଗଟି ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଆମେ ଯାଉଛୁ, ତା ଶୀର୍ଷକ ହେଲା ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ାଯାତ୍ରା। ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରୁ ଆସି ଗୁଣ୍ଡିଚା ଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ପ୍ରଭୁ ଆସିଛନ୍ତି ଏବଂ ତାଙ୍କର ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିରର ପରିସରରେ ଆସି ପହଞ୍ଚି ଯାଇଛନ୍ତି। ତିନି ରଥ ପହଞ୍ଚି ଯାଇଛି, ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ, ତିନି ରଥ ଆସି ପହଞ୍ଚି ଯାଇଛି। ଏବଂ ଜନ୍ମଭୂମିରେ ପହଞ୍ଚିଲା ପରେ ଯେହେତୁ ସେମାନେ ଶ୍ରୀମନ୍ଦିରରୁ ପାଖାପାଖି 2 କିଲୋମିଟର ଦୂର ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି, ଏହି ଦୂରତା ଅତିକ୍ରମ କରିବା ପାଇଁ ପ୍ରଭୁ ଶ୍ରୀମନ୍ଦିରରୁ ବାହାରି ଆସି ପହଞ୍ଚନ୍ତି ଗୁଣ୍ଡିଚା ମନ୍ଦିର ପରିସରରେ। ଗୁଣ୍ଡିଚା ମନ୍ଦିର ହେଉଛି ପ୍ରଭୁଙ୍କର, ଏ ସ୍ଥାନଟି ହେଉଛି ଜନ୍ମସ୍ଥାନ। ଏ ସ୍ଥାନଟି ଗୁଣ୍ଡିଚା ମନ୍ଦିରର ପରିବେଶ। ନୃସିଂହକୁ ଆରାଧନା କରି ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କରିଥିଲେ। ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ନିର୍ମାଣ କରିଥିଲେ, ନିର୍ମାଣ କରିଥିଲେ ବି ଠିକ୍ ହେବନି କହିଲେ, ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାକୁ ନୃସିଂହ କ୍ଷେତ୍ର କୁହାଯାଏ। ନୃସିଂହଙ୍କ ମନ୍ଦିର ମଧ୍ୟ ଏଠାରେ ଅଛି। ଏହାକୁ ଏଇ ଗୁଣ୍ଡିଚା ମନ୍ଦିର ପରିସରକୁ ନୃସିଂହ କ୍ଷେତ୍ର କୁହାଯାଏ। ଓಂ ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହଂ। ଏ ନୃସିଂହ ମନ୍ତ୍ର ହେଉଛି ଏପରି ଗୋଟିଏ ମନ୍ତ୍ର, ନବକଳେବରରେ ଏହି ମନ୍ତ୍ରଟି ବିଭିନ୍ନ ସ୍ଥାନରେ ବିଭିନ୍ନ ପର୍ଯ୍ୟାୟରେ ଉଚ୍ଚାରଣ କରି ସେବକମାନେ, ଅର୍ଥାତ୍ ଜଗନ୍ନାଥଙ୍କ ସେବକମାନେ, ଦଇତାପତିମାନେ ଆରମ୍ଭ କରି, ଦଇତାପତି ଆରମ୍ଭ କରି ସମସ୍ତ ସେବକ ଏହି ମନ୍ତ୍ର ଉପରେ ଆଧାର କରିଥାନ୍ତି। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣ ଭଦ୍ର ମୃତ୍ୟୁର ମୃତ୍ୟୁ ନମାମ୍ୟହଂ। ମୃତ୍ୟୁ ସହିତ ନୃସିଂହଙ୍କର ସମ୍ପର୍କ ଅଛି। ତେଣୁ ନୃସିଂହ ମନ୍ଦିର ଏଠାରେ ପ୍ରତିଷ୍ଠିତ ହୋଇଛି। ନୃସିଂହକୁ ମଧ୍ୟ ପୂଜା କରାଯାଏ ଏବଂ ଏହାକୁ ନୃସିଂହ କ୍ଷେତ୍ର ବୋଲି କୁହାଯାଇଥାଏ।
ଏଇ ଜାଗାରେ ପ୍ରଭୁ ଆସି ବିଜେ କରିଥାନ୍ତି। ରଥଯାତ୍ରା ଦିନ ବିଜେ କରନ୍ତି। ରଥଯାତ୍ରାରେ ଆସନ୍ତି ଏଇ ମନ୍ଦିର ପରିସରକୁ ଏବଂ ଏଠାରେ ଅବସ୍ଥାନ କରି ଆମର ଆଜି ନବମୀ ଦିନ 9 ଦିନ ଅବସ୍ଥାନ କରି ନବଦିନ ଯାତ୍ରା ମଧ୍ୟ କହନ୍ତି। ପ୍ରଭୁ ଆସି ଗୁଣ୍ଡିଚା ମନ୍ଦିରରେ ଆନନ୍ଦ ବଜାର, ଗୁଣ୍ଡିଚା ମନ୍ଦିର ଆନନ୍ଦ ବଜାର ଯାହା ସବୁ ଅଛି ଶ୍ରୀମନ୍ଦିରରେ ସବୁ ବ୍ୟବସ୍ଥା ପ୍ରାୟ ଏଠାରେ ଅଛି। ତେଣୁ ଏଠାରେ ପ୍ରଭୁଙ୍କର ଯେଉଁ ଅବସ୍ଥାନ ସମୟରେ ବିଭିନ୍ନ ଲୀଳା ପ୍ରଦର୍ଶନ ହୁଏ, ରାସ ହୁଏ, ଅନ୍ୟାନ୍ୟ ହେରା ପଞ୍ଚମୀ ଦିନ ନୀତି ହୁଏ, ଯାହା ଆପଣମାନଙ୍କୁ ଆଗରୁ ଏହି କ୍ରମ ଅବସରରେ ଆପଣମାନଙ୍କୁ ଅବଗତ କରାଯାଇଛି। ଆଗରୁ ଦିବ୍ୟ କଥାମୃତରେ ହେରା ପଞ୍ଚମୀ କଥା ବର୍ଣ୍ଣନା କରାଯାଇଛି, ଆପଣଙ୍କ ଆଗରେ ବର୍ଣ୍ଣନା କରିଛି। ଆଜି ପ୍ରଭୁଙ୍କର ହେଉଛି ଯାତ୍ରା, ହେଉଛି ରଥ ବାହୁଡ଼ାଯାତ୍ରା। ପ୍ରଭୁ ବାହୁଡ଼ି ଯାଉଛନ୍ତି କେଉଁଠୁ ନା ଜନ୍ମଭୂମିରୁ ବାହାରି ଯିବେ, ଗୁଣ୍ଡିଚା ମନ୍ଦିରରୁ ବାହାରି ଯିବେ କେଉଁଠି, ଯେଉଁଠି ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ। ବାହୁଡ଼ି ଯାଆନ୍ତି ବୋଲି ୟାର ନାଁ ହେଉଛି ବାହୁଡ଼ାଯାତ୍ରା। ବାଟରେ ଗୋଟେ ମାଳିନୀ ନଦୀ ପଡ଼େ। ମାଳିନୀ ନଦୀରେ ଯେତେବେଳେ ପାରି ହେବା ପାଇଁ ରଥ ତ ଅଟକି ଯାଉଥିଲା ଶ୍ରୀମନ୍ଦିରରୁ ଆସିକିରି, ତେଣୁ ତିନୋଟି ରଥ ମାଳିନୀ ମନ୍ଦିର ପଟେ ଯେଉଁଠି ଗୁଣ୍ଡିଚା ସେପଟେ ରହୁଥିଲା, ତିନୋଟି ରଥ ଆସିକି ରହିଯାଉଥିଲା କେଉଁଠି, ତାଳଧ୍ୱଜ ଦର୍ପଦଳନ ନନ୍ଦୀଘୋଷ ଆସି ରହିଯାଉଥିଲା, ସେପାରେ ରହୁଥିଲା, ଅର୍ଥାତ୍ ଶ୍ରୀମନ୍ଦିର ଆଡ଼କୁ ରହୁଥିଲା। ରହିଲା ପରେ ନଈ ପାରି ହେଉଥିଲେ, ପୁଣି ଆଉ ତିନୋଟି ରଥ ଆସିକିରି ରହୁଥିଲା, ଗୁଣ୍ଡିଚା ମନ୍ଦିରକୁ ଆସୁଥିଲା। ପ୍ରଭୁ ତିନି ମୂର୍ତ୍ତି, ପ୍ରଭୁ ତିନି ରଥ, ପୁଣି ତିନୋଟି ରଥ, ତାଳଧ୍ୱଜ ନନ୍ଦଘୋଷ ନନ୍ଦୀଘୋଷ ଏସବୁ ରଥ ସେ ପୁଣି ଆସୁଥିଲା। ଏମିତି 6ଟି ରଥ ତିଆରି ହେଉଥିଲା। କିନ୍ତୁ ଏଇ ଅସୁବିଧା ଦୂର କରିବା ପାଇଁ ଗଙ୍ଗ ସମ୍ରାଟ ଗଜପତି ପ୍ରଥମ ଭାନୁଦେବ, ଯାହାଙ୍କ ରାଜତ୍ୱ କାଳ ଥିଲା 1664ରୁ 1678, 14 ବର୍ଷ, ସେ କ'ଣ କରିଥିଲେ, ମାଳିନୀ ନଦୀର ମାଙ୍କି ମୁହାଣ ପୋତେଇ ଦେଇଥିଲେ। ତେଣୁ ଆଉ 6ଟି ରଥ ଦରକାର ହେଲା ପାଇଁ ତିନୋଟି ରଥରେ ପ୍ରାୟ ପ୍ରଭୁ ଆସିକିରି ପହଞ୍ଚିଗଲେ କେଉଁଠି, ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରରେ। ଏଇ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କଲେ, ଯେଉଁ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ ପଥରେ ଦର୍ଶନ ନ କରି ପ୍ରବେଶ ପଥରେ ଆମେ ଯେତେବେଳେ ଗୁଣ୍ଡିଚା ମନ୍ଦିର ଆସିକିରି ପ୍ରଭୁ ବିରାଜମାନ କଲେ, ଆଡ଼ପ ମଣ୍ଡପ ତାକୁ କହନ୍ତି। ନୀଳାଦ୍ରଉ 10 ସହସ୍ରାଣୀ ଆଡ଼ପ ମଣ୍ଡପ ଦିନେ 10 ସହସ୍ର ନୀଳାଦ୍ରି ମଣ୍ଡପରେ ଦେଖିବା ଯାହା, ଆଡ଼ପ ମଣ୍ଡପରେ ଦିନେ ଗୋଟେ ଦେଖିଲେ ମଧ୍ୟ ସେ ଆଡ଼ପ ମଣ୍ଡପ ଜଗନ୍ନାଥଙ୍କର ଯେଉଁ ଅଛି ଯେଉଁ ମଣ୍ଡପ, ଯେଉଁ ଯେମିତି ରତ୍ନ ସିଂହାସନ ଶ୍ରୀମନ୍ଦିରରେ, ସେମିତି ଯେଉଁଠି ବିଜେ କରନ୍ତି ସେଟାକୁ ଆଡ଼ପ ମଣ୍ଡପ କହନ୍ତି। ଏଇ ଆଡ଼ପ ମଣ୍ଡପରେ ପ୍ରଭୁ ବିଜେ କରିବା ପରେ ତାଙ୍କର ବିଭିନ୍ନ ଲୀଳା ହୋଇଥାଏ, ବିଭିନ୍ନ ଦିନରେ ରାସ ଅନୁଷ୍ଠିତ ହୋଇଥାଏ, ହେରା ପଞ୍ଚମୀ ଅନୁଷ୍ଠିତ ହୋଇଥାଏ, ମାଆଙ୍କର ଆସିବା ହୋଇଥାଏ ହେରା ପଞ୍ଚମୀ ଦିନ। ମାଆଙ୍କର ବାହୁଡ଼ା କଥା ଆପଣମାନଙ୍କୁ ଆଗରୁ ଏହି ଦିବ୍ୟ କଥାମୃତରେ ଆମେ କହିଛୁ। ବାହୁଡ଼ା ଯାତ୍ରାରେ ଯେତେବେଳେ ପ୍ରଭୁ ବିଜେ କରନ୍ତି, ବାହୁଡ଼ା ଯାତ୍ରାରେ ପ୍ରଭୁଙ୍କର ଦେଖନ୍ତୁ ସେମାନେ ଆସୁଛନ୍ତି ବାହୁଡ଼ା ଯାତ୍ରାରେ କେଉଁଠି ବିଜେ କରୁଛନ୍ତି ନା ବିଜେ କରୁଛନ୍ତି ଯେଉଁ ଆମର ଥିଲା ଆଡ଼ପ ମଣ୍ଡପକୁ ରଥକୁ ବିଜେ କରୁଛନ୍ତି। ଯେହେତୁ ରଥକୁ ବିଜେ କରି ଭକ୍ତମାନଙ୍କ ପାଖକୁ ଯାଉଛନ୍ତି, ଆଗରୁ ଆପଣଙ୍କୁ କହୁଛନ୍ତି ଯେତେବେଳେ ଭକ୍ତମାନଙ୍କ ପାଖକୁ ଯାଆନ୍ତି ସେତେବେଳେ ଧାଡ଼ି ପହଣ୍ଡି, ଜଣକ ପରେ ଜଣେ ଚାଲିଯାଆନ୍ତି, ଅପେକ୍ଷା କରି ଜଣେ ପହଞ୍ଚିବାକୁ ଅପେକ୍ଷା କରାଯାଏ, ଜଣକ ପରେ ଜଣେ ଚାଲିଯାଆନ୍ତି। ଜଗନ୍ନାଥଙ୍କ ରଥ କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ଅଭିମୁଖ ହୁଏ ସେତେବେଳେ ଆପଣ ଆଗରୁ ଯାହା ମୁଁ ଏଇଖିନି କହିଲି, ସେତେବେଳେ ଆମର ଧାଡ଼ି ପହଣ୍ଡି ହେଇଥାଏ, ପ୍ରଭୁ ଆସି ରଥରେ ବିଜେ କରିଯାଆନ୍ତି। ଯେଉଁ ଯେଉଁ ଠାକୁର ଯେମିତି ସୁଦର୍ଶନ ସୁଭଦ୍ରାଙ୍କ ରଥ ବିଜେ କରନ୍ତି, ଯେଉଁ ଯେଉଁ ଠାକୁର ବିଜେ କରନ୍ତି ଆସିଲା ବେଳେ ରଥ ଗୁଣ୍ଡିଚା ଯାତ୍ରା ଦିନ, ସେଇ ସବୁ ଠାକୁର ସେଇ ସବୁ ରଥରେ ମଧ୍ୟ ନନ୍ଦିଘୋଷ, ଦେବଳ ଦର୍ପଦଳନ ଏବଂ ଆଗ ଆମର ଯାହା କହନ୍ତି ଯଦି ସବୁ ରଥରେ ତିନି ରଥରେ ପ୍ରଭୁ ବିଜେ ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ ରଥରେ ମା ସୁଭଦ୍ରା, ଜଗନ୍ନାଥ ଏବଂ ବଳଭଦ୍ର ବିଜେ କରିଯାଆନ୍ତି। ଗୋପାଳ ବଲ୍ଲଭ ଭୋଗ ସରିଲା ପରେ ଗୋପାଳ ବଲ୍ଲଭ ଆପଣଙ୍କୁ କହିଥିଲି, ସକାଳ ଧୂପ ଆଉ ଗୋପାଳ ବଲ୍ଲଭ, ସକାଳ ଧୂପ ଆଉ ଗୋପାଳ ବଲ୍ଲଭ ଦୁଇଟା ଏକାଠି କରାଯାଏ, ଖେଚୁଡ଼ି ଭୋଗରେ ସମାପନ ହୋଇଥାଏ।
ତାପରେ ସେନାପଟା ଲାଗି ହେଇଥାଏ। ସେନାପଟା ମାନେ ପ୍ରଭୁଙ୍କ ଅଙ୍ଗ ରକ୍ଷା କରିବା ପାଇଁ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟଟି ଦଇତାପତି ସେବକମାନେ କରିଥାନ୍ତି। ତାପରେ ମଙ୍ଗଳାର୍ପଣ ହୁଏ। ମଙ୍ଗଳାର୍ପଣ ପରେ ବାହୁଡ଼ା ପହଣ୍ଡି ଆରମ୍ଭ ହୁଏ। ବାହୁଡ଼ା ପହଣ୍ଡି ଆରମ୍ଭ ହୁଏ, ଇଏ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଲାଗେ ବାହୁଡ଼ା ପହଣ୍ଡି। ଆଗରୁ ଆପଣଙ୍କୁ କହିଥିଲି ଯେ ପହଣ୍ଡି ଯେତେବେଳେ ହୁଏ, ପ୍ରଭୁଙ୍କର ଯେତେବେଳେ ପହଣ୍ଡି ହୁଏ, ସେତେବେଳେ ଟାହିଆ ଲାଗି ହେଇଥାନ୍ତି ପ୍ରଭୁ। ଟାହିଆ ଲାଗିଥାଏ, ଯେଉଁଟାକି ରାଧାବଲ୍ଲଭ ମଠ ବାସ ଯୋଗେଇଥାନ୍ତି ଏବଂ ସେ ତା ମୂର୍ତ୍ତି ଶୋଭାବନ ହେଇଗଲା ପରେ ଟାହିଆ ଲାଗିକରି ମୂର୍ତ୍ତି ରଥାରୂଢ଼ ହୋଇଯାଆନ୍ତି। ତେଣୁ ଯେଝା ରଥରେ ଅର୍ଥାତ୍ ଦର୍ପଦଳନ, ନନ୍ଦିଘୋଷ ଏବଂ ମାଆଙ୍କର ରଥ ସେଠି ସମସ୍ତେ ପ୍ରଭୁମାନେ ବିଜେ କରନ୍ତି, ଠାକୁରମାନେ ଯେଝା ରଥଟା ବିଜେ କରନ୍ତି। ତାପରେ ଆପଣଙ୍କର ଯେଉଁ ଆମର ଚାରମାଳ ଲାଗିଥାଏ, ତାର ଗଜପତି ମହାରାଜାଙ୍କର ସେ ସବୁ ଯାତ୍ରା, ସେ ଆସି ତାଙ୍କର ସେବା କରନ୍ତି। ସେବା କଲା ପରେ ଯାହା ରଥଯାତ୍ରା ହେଇଥାଏ, ପ୍ରାୟ ସମାନ ଭାବରେ ଏଠାରେ କାର୍ଯ୍ୟକାରୀ ହୁଏ। ତାପରେ ଚାରମାଳ ଫିଟା ହେଇଯାଏ ଏବଂ ରଥ ଟଣା କାର୍ଯ୍ୟ ଆରମ୍ଭ ହୁଏ। ଏ ସମ୍ପର୍କରେ ଆପଣଙ୍କୁ କହି ରଖୁଛି, ଯେତେବେଳେ ଏଇ ରଥ ଯାଉଛି ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ, ବାଟରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ସବୁ ହୋଇଥାଏ। ବିଭିନ୍ନ ଅନୁଷ୍ଠାନ ମାନେ କିଏ ପନ୍ତି ଭୋଗ ସବୁ କରିଥାନ୍ତି ଏବଂ ଜଗନ୍ନାଥ ରଥ ଅଟକି ଯାଇଥାଏ କେଉଁଠି? ମାଉସୀ ମା ମନ୍ଦିର ପାଖରେ। ସେଠି ଛେନା ପିଠା ଭୋଗ ହୁଏ ଏବଂ ସେ ଭୋଗକୁ ଗ୍ରହଣ କରନ୍ତି ପ୍ରଭୁ। ସାଲବେଗଙ୍କ କଥା ଆପଣଙ୍କ ତ ଆଗରୁ ତ କହିଥିଲି। ବାଟରେ ସାଲବେଗଙ୍କ ସମାଧି ପଡ଼ିବ। ବାଟରେ ବିଭିନ୍ନ ପ୍ରକାର ଲୋକମାନେ ଦର୍ଶନ କରିକିରି ପ୍ରଭୁଙ୍କୁ କୃତାର୍ଥ ହୋଇଯାଉଥିବେ ଏବଂ ରଥ ଯାଉଥିବ କେଉଁଠି ନା ପ୍ରଥମେ ତାଳଧ୍ୱଜ ରଥ, ମା ସୁଭଦ୍ରାଙ୍କ ରଥ ଦର୍ପଦଳନ ଏବଂ ଶେଷରେ ନନ୍ଦିଘୋଷ ରଥରେ ପ୍ରଭୁ ବିଜେ କରି ଯାଉଥିବେ, ରଥ ଟଣା ହେଉଥିବ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଜଗନ୍ନାଥଙ୍କ ଏଇ ଯେଉଁ ବାହୁଡ଼ାଯାତ୍ରା, ରଥଯାତ୍ରା, ବାହୁଡ଼ାଯାତ୍ରା, ଏହାର କାର୍ଯ୍ୟକାଳ ହେଉଛି ଆଷାଢ଼ ମାସରେ ଯେତେବେଳେ ହେଉଛି, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରଷେ ଘନ ଘନ, ବର୍ଣ୍ଣବୋଧରେ କୁହାଯାଇଛି। ଚାଷର ଆରମ୍ଭ ହେଉଛି, ଚାଷୀ କୂଳ ଆସିକରି ପ୍ରାର୍ଥନା କରୁଛନ୍ତି। ଆପଣମାନଙ୍କୁ ଏଇସବୁରେ ଗୋଟିଏ କଥା କହୁଛି, ଏଇଟା ହେଉଛି ରଥାରୂଢ଼ ପ୍ରଭୁ। ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତିର ପ୍ରାଦୁର୍ଭାବ ପ୍ରତିପଦ ମୁପାକନ୍ୟ ସଦୟ ଦୟା ସିନ୍ଧୁରୁ ବନ୍ଧୁରୁ ସକଳ ଜଗତା ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁମେ। ରଥରେ ଅବସ୍ଥାନ କଲାବେଳେ, ପ୍ରଭୃତିର ଅବସ୍ଥାନ କରିଥାନ୍ତି, ସେତେବେଳେ ଲୋକମାନେ ଭକ୍ତିର ସହିତ ସଭକ୍ତି କିଛି ପ୍ରାର୍ଥନା କରିଥାନ୍ତି ପ୍ରଭୁଙ୍କର। ଏଇଟା ହେଉଛି ଆପଣ ଆଗରୁ ଯାହା କହିଥିଲି, ପ୍ରଭୁ ଅତି ସୁନ୍ଦର ଭାବରେ ସେ କଥା ଶୁଣନ୍ତି ଏବଂ ସେଥିରେ ଯାହା ଯାହା ଯିଏ ବା ପ୍ରାର୍ଥନା କରିଥାନ୍ତି, ତାଙ୍କ ପ୍ରାର୍ଥନା ପ୍ରଭୁ ପୂରଣ କରିଥାନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟଟି ଆମର ହେଉଛି, ଅର୍ଥାତ୍ ଯେଉଁ ରଥାରୂଢ଼ ହେଇଯାଉଛନ୍ତି ପ୍ରଭୁ, ରଥାରୂଢ଼ ପ୍ରଭୁ ବାମନ ହେଇଯାଉଛନ୍ତି, ଛୋଟ ହେଇଯାଉଛନ୍ତି, ଅତି ଛୋଟ ଦେଖାଯାଉଥାନ୍ତି, ତାକୁ ବାମନ ମୂର୍ତ୍ତି କଥା କୁହାଯାଏ। ତେଣୁ ଏଇ ଆଷାଢ଼ ମାସ ନାମର ହେଉଛି ବାମନ ବା ବିଭିନ୍ନ ଠାକୁରଙ୍କ ନାଁ ଦିଆଯାଇଛି ମାସ ମାସରେ। ଆଷାଢ଼ ମାସ ନାଁ ହେଉଛି ବାମନ, ହେଉଛି ଆଷାଢ଼ ମାସର ନାଁ। ତେଣୁ ଆଷାଢ଼ ମାସରେ ଏଇ ପବିତ୍ର ଯାତ୍ରାଟି ହୋଇଥାଏ ଏବଂ ଜଗନ୍ନାଥ ପ୍ରଭୁ ରଥରେ ରଥାରୂଢ଼ ହେଲା ପରେ ଆପଣଙ୍କ ଚାରମାଳ ଖୋଲା ହେଇଯାଏ, ଆପଣ ବିଜେ କରିଥାନ୍ତି। ଆମର ଯେଉଁ ଅଛନ୍ତି ଦ୍ୱାରପାଳ ବିଜେ କରିଥାନ୍ତି ଏବଂ ଘୋଡ଼ା ସବୁ ଲାଗିଯାଏ, ଯାହାର ଯାହା ଘୋଡ଼ା ସବୁ ଘୋଡ଼ା ହେଇଯାଏ ଏବଂ ତଥା ରଥ ଆରମ୍ଭ ହୁଏ। ଗଜପତି ମହାରାଜଙ୍କ ସେବା ଯେମିତି ଯଥାବିଧି ଯେମିତି ସେବା କରନ୍ତି, ଆଜିକାଲି ଗଜପତି ମଧ୍ୟ ସେବା କରନ୍ତି। ଅତି ମଧ୍ୟରେ ଗଜପତି ଯେତେବେଳେ ସେବା କରିବାକୁ ଆସିବେ, ସେତେବେଳେ ତାଙ୍କର ଯେତେବେଳେ ଏଇ ପାରମ୍ପରିକ ସେବା ରଥଯାତ୍ରା, ସେତେବେଳେ ତା ଗଜପତି ବେଶରେ ପୂର୍ଣ୍ଣ ତାଙ୍କର ମୁକୁଟ ଫୁକୁଟ ଲାଗିଥିବ ଏବଂ ସେ ପୂର୍ଣ୍ଣ ରାଜବେଶରେ ଥିବେ। ଏବଂ ଯେତେବେଳେ ସାଧାରଣ ଭାବରେ ଆସିବେ, ସାଧାରଣ ବେଶରେ ଆସିବେ, ଯେମିତି ଆପଣ ଖବରକାଗଜ ଦେଖିଥିବେ ଯେ ରାଣୀଙ୍କ ସହିତ ମହାରାଣୀଙ୍କ ସହ ଆସୁଛନ୍ତି ସାଧାରଣ ବେଶରେ, ଖଣ୍ଡେ ଲୁଗା ଆଉ ଚଦର ପକେଇକିରି, ଦେହରେ ଗୋଟେ ଚଦର ପକେଇକିରି ଆସୁଛନ୍ତି, ରାଜବେଶ ହେଇନାହାନ୍ତି। ସେମିତି ଯେତେବେଳେ ବିଜେ କରନ୍ତି, ସେତେବେଳେ କୌଣସି ଦର୍ଶନ କରିବାକୁ ଯାଆନ୍ତି, ଶ୍ରୀମନ୍ଦିରକୁ ଯାଆନ୍ତି, ସେତେବେଳେ ସାଧାରଣ ବେଶରେ ଯାଆନ୍ତି ଏବଂ ଦକ୍ଷିଣ ଦ୍ୱାର ବାଟ ଦେଇ, ସିଂହଦ୍ୱାର ବାଟ ଯିବେନି। ସିଂହଦ୍ୱାର ଯେତେବେଳେ ଯିବେ, ସେ ସେବା କରିବାକୁ ଯିବେ ଏବଂ ଯାହା ରାଜାଙ୍କ ଯେଉଁ ଭୂଷଣ ସେ ତାକୁ ପରିଧାନ କରିଥିବେ। ତେଣୁ ଏଇଟା ହେଉଛି ପ୍ରଭେଦ ହେଉଛି ସାଧାରଣ ଦର୍ଶନ ଏ ଭିତରେ ଆପଣ ଦେଖିଥିବେ, ଖବରକାଗଜରେ ବାହାରିଥିଲା କିପରି ମହାରାଣୀଙ୍କ ସହିତ ସେ ଆସୁଛନ୍ତି ଦର୍ଶନ କରିବାକୁ ସାଧାରଣ ବେଶରେ, ଚଦର ଖଣ୍ଡେ ଦେହରେ ଏବଂ ଲୁଗା ଖଣ୍ଡେ, ଲୁଗା ଚଦର ପିନ୍ଧିକିରି ଆସୁଛନ୍ତି। ଦେହରେ ଚଦର ପଡ଼ିଛି, ଆଉ କିଛି ବେଶ ନାହିଁ। ଗଜପତି ମହାରାଜଙ୍କର ଆଦ୍ୟ ସେବକଙ୍କର ଏ ହେଉଛି ତାଙ୍କର ବେଶର ଯେଉଁ ନୀତି, କେଉଁ ବେଶରେ ସେ ଆସିବେ। ଯେତେବେଳେ ସେବା କରିବାକୁ ଆସିବେ, ରାଜା ଥିରେ ଆସ ବେଶ ହେଇକିରି ଆସିବେ, ସେତେବେଳେ ତାଙ୍କର ପାରମ୍ପରିକ ବେଶ ଧାରଣ କରିଥିବେ ଏବଂ ସେ ବେଶ ଧାରଣ କରି ସେ ଆସିବେ। ତାଙ୍କର ଯେଉଁ ଆମର ପାଲିଙ୍କି ଯେମିତି ଆସିବା କଥା, ତାଙ୍କର ଯେଉଁ ଭାବ ଭାବରେ ସେ ଆସିବେ। କିନ୍ତୁ ଯେତେବେଳେ ଅନ୍ୟାନ୍ୟ ଦର୍ଶନ କରିବେ, ସାଧାରଣ ଭାବରେ ଦର୍ଶନ କରିବେ। ଯେହେତୁ ସେ ରଥଯାତ୍ରା, ରଥ ବାହୁଡ଼ା ଯାତ୍ରାରେ ଆସିଥିଲେ, ଏବେ ଖବରକାଗଜରେ ଆପଣ ଦେଖିଥିବେ, ଫଟୋ ବାହାରିଥିଲା, ରାଣୀଙ୍କ ସହିତ ସାଧାରଣ ବେଶରେ ସେ ଆସୁଛନ୍ତି, ଧୋତି ଖଣ୍ଡେ ଚଦର ପକେଇକି ଆସୁଛନ୍ତି। ଏହିପରି ଭାବରେ ସେ ଦର୍ଶନ କରନ୍ତି। କିନ୍ତୁ ଯେତେବେଳେ ଆସିବେ ସେବା କରିବା ପାଇଁ, ସେ କେଉଁଠି ରଥ ଉପରେ ସେ ଛେରା ପହଁରାଟି କରିବା ପାଇଁ, ସେତେବେଳେ ରାଜକୀୟ ବେଶ ଧାରଣ କରିଥିବେ। ସେତେବେଳେ ତାଙ୍କ ନୀତି ହେଉଛି ଅଲଗା। ତେଣୁ ସାଧାରଣ ଦର୍ଶନ, ରାଜକୀୟ ଦର୍ଶନ, ଏଇ ହେଉଛି ପ୍ରଭେଦ। ଯାହା ହଉ, ପ୍ରଭୁଙ୍କ ଦର୍ଶନ କରିବା, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପ୍ରଭୁ ଆସନ୍ତି। ଏହି ପ୍ରକାର ଦୁଇ ପ୍ରକାର ଭାବରେ ଆସନ୍ତି। ଯେତେବେଳେ ମନ୍ଦିର ଭିତରେ ଆସନ୍ତି, ସାଧାରଣ ଲୋକମାନେ, ସେବକମାନେ ତାଙ୍କ ପଛରେ ବିଷ୍ଣୁ ସହସ୍ରନାମ ଗାନ କରି କରି ଯାଉଥାନ୍ତି। ତେଣୁ ଯାହା ହଉ, ଏହିପରି ବାହୁଡ଼ାଯାତ୍ରା ସମ୍ପାଦିତ ହୋଇଯାଉଥାଏ। ବାହୁଡ଼ାଯାତ୍ରା ଆସିକରି ପ୍ରଭୁ ପହଞ୍ଚୁଛନ୍ତି କେଉଁଠି ନା 2 କିଲୋମିଟର ଆପଣଙ୍କୁ କହିଥିଲି, ଗୁଣ୍ଡିଚା ମନ୍ଦିରରୁ ବାହାରିକରି ସେ ଆସି ପ୍ରଭୁ ଆସନ୍ତି। ଗୋଟେ ପ୍ରଥମେ ଆସିକି ବାଟରେ ସବୁ ବିଭିନ୍ନ ପ୍ରକାର ଯେଉଁ ଜଗନ୍ନାଥଙ୍କ ପାଖରେ ଆପଣ ଯାହାକୁ କହିଥିଲେ ଯେ ଭୋଗ ହେଇଥିଲା, ଯାହାକୁ କହନ୍ତି ତା ଛେନାର ପିଠା ଭୋଗ ହେଇକି ଦିଆଯାଉଥିଲା ସମସ୍ତଙ୍କୁ। ତାପରେ ସେ ଆସି ପହଞ୍ଚି ଯାଉଛନ୍ତି ଏବଂ ରାଜନହର ପାଖରେ ସେଠି ଅଟକି ଯାଆନ୍ତି। ରାଜନହର ପାଖରେ ସେଠି କ'ଣ କରନ୍ତି ନା ଚାହାଣୀ ମଣ୍ଡପ, ଆନନ୍ଦ ଚାହାଣୀ ମଣ୍ଡପ ଯେଉଁ ଆନନ୍ଦ ବଜାର ପାଖରେ ଯେଉଁଟା ଚାହାଣୀ ମଣ୍ଡପ, ସେଠୁ ମା ଦେଖନ୍ତି, ଆରେ ରଥ ଆସିଗଲେ। ତେଣୁ ମା ଜାଣନ୍ତି ଯେ ରଥରେ ପହଞ୍ଚି ଆସିଲେ। ମା ଆସି ଲକ୍ଷ୍ମୀ ଆସି ଦେଖୁଥାନ୍ତି। ତାପରେ ଲକ୍ଷ୍ମୀ ସିଂହାସନ କି ଆସନ ବିଜୟ କରନ୍ତି, ତାଙ୍କର ବିମାନରେ ବିଜୟ କରନ୍ତି। ମା ଆସନ୍ତି କେଉଁଠି ନା ରାଜନହର ପାଖକୁ ଆସନ୍ତି। ସେଠି ରାଜାକୁ ସେଠି ସେଠୁ ସାଙ୍ଗେ ସାଙ୍ଗେ ତାଙ୍କୁ ମାଳା ଅର୍ପଣ କରାଯାଏ, ତାଙ୍କୁ ଅଭିନନ୍ଦନ ଜଣାଯାଏ। ସେ ସେତେବେଳେ ରାଜା ବୁଝି ଯେହେତୁ ଅଭିମାନୀ ସେ ଲକ୍ଷ୍ମୀ, ଅଭିମାନୀ ଲକ୍ଷ୍ମୀଙ୍କୁ କ'ଣ କରିଥାନ୍ତି ନା ମେଳ କରିଥାନ୍ତି, ତାଙ୍କର ସେଠି ଭେଟ କରାଇ ଦେଇଥାନ୍ତି ଏବଂ ବୁଝାମଣା କରାଇ ଦେଇଥାନ୍ତି। ଅର୍ଥାତ୍ ସେତେବେଳେ ଚାହାଣୀ ମଣ୍ଡପରୁ ଆସିକିରି ମା ଯେତେବେଳେ ଅଭିମାନୀ ରୂପେ ଆସିଥିବେ ଏବଂ ତାକୁ ଗ୍ରହଣ କରାଯାଏ, ସେତେବେଳେ ରାଜାଙ୍କର ମଧ୍ୟସ୍ଥରେ ସେମାନଙ୍କ ଦୁଇଙ୍କ ଭିତରେ ବୁଝାମଣା କରାଯିବାର ଗୋଟେ ନୀତି ଥାଏ। ତାକୁ ସେଠି ମା ଆସି ବିଜେ କରନ୍ତି ଏବଂ ତାଙ୍କ ଯେଉଁ ରାଜନହର ସମ୍ମୁଖରେ ନୀତି ସମ୍ପାଦିତ ହୋଇଥାଏ। ଏହିପରି ଭାବରେ ପ୍ରଭୁ ଯାଇକି ନନ୍ଦିଘୋଷ ରଥରେ ବିଜେ କରୁଥିବା ମହାପ୍ରଭୁ ଯାଇକରି ପହଞ୍ଚନ୍ତି କେଉଁଠି ନା ଶ୍ରୀମନ୍ଦିରର ସମ୍ମୁଖରେ ପହଞ୍ଚି ଯାଆନ୍ତି। ତିନି ରଥ ପହଞ୍ଚିଯାଏ, ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ, ତିନି ରଥ ଯଥାସ୍ଥାନରେ ପହଞ୍ଚିଯାଏ। କେଉଁଠି ନା ଶ୍ରୀମନ୍ଦିର ପରି ଶ୍ରୀମନ୍ଦିରର ଯେଉଁ ଅରୁଣ ସ୍ତମ୍ଭ ପାଖାପାଖି ପହଞ୍ଚି ଯାଇଥାଏ ଏବଂ ସେଠାରେ ପ୍ରଭୁଙ୍କର ନୀତି ହୋଇଥାଏ। ଏଠାରେ ଶହ ଶହ, ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି। ରଥେତୁ ବାମନଙ୍କୁ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଲୋକଙ୍କ ଯେଉଁ ବିଶ୍ୱାସ ଅଛି, ବିଶ୍ୱାସର ସହିତ ସେମାନେ ଏ ରଥଯାତ୍ରାକୁ ଉପଭୋଗ କରିଥାନ୍ତି ଏବଂ ପ୍ରଭୁ ଆସି ପହଞ୍ଚିଯାଆନ୍ତି କେଉଁଠି ନା ଶ୍ରୀମନ୍ଦିରରେ ପହଞ୍ଚିଯାଆନ୍ତି। ଜନ୍ମ ଜାଗାରୁ ଶ୍ରୀମନ୍ଦିରକୁ। ଜନ୍ମ ଜାଗାର ଆପଣଙ୍କୁ ଆଗରୁ କହିଥିଲି ଯେ ଜନ୍ମ ଜାଗାର ଯେଉଁ ଜନ୍ମସ୍ଥାନର ଯେଉଁ ଆକର୍ଷଣ, ସେଇ ଆକର୍ଷଣ ପ୍ରଭୁଙ୍କର ଯେଉଁ ଲୀଳା ତା ଆମକୁ କ'ଣ ଶିକ୍ଷା ଦିଏ? ଆମେ ଜନ୍ମସ୍ଥାନକୁ, ଆମ ଜନ୍ମଭୂମିକୁ ଆଦର, ସମ୍ମାନ ଏବଂ ଜନ୍ମଭୂମି ପ୍ରତି ଆମର ଦୁର୍ବଳତା ରହିବା ଉଚିତ। ଜନ୍ମଭୂମି ଯାହାକୁ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ କହନ୍ତି। ତିନି ରଥରେ ଶ୍ରୀଜୀଉମାନେ ପ୍ରଭୁମାନେ ବିଜୟ କରିଛନ୍ତି। ଆପଣଙ୍କୁ ଆଗରୁ କହିଛି, ଏଠି ଅଲଗା ଗୋଟେ ସୁନ୍ଦର ନାଁ ଦିଆଯାଇଥାଏ। ଏଠି ବଡ଼ ବାଡ଼, ମଝି ବାଡ଼ ଏବଂ ମହାପ୍ରଭୁ ବାଡ଼ କୁହାଯାଏ। ବାଡ଼ ବୋଲି କୁହାଯାଏ। ବାଡ଼ କାହିଁ କୁହାଯାଏ ନା ବାଡ଼ ଦିଆଯାଇଥାଏ ରକ୍ଷା କରିବାକୁ, ଜୀବକୁ ରକ୍ଷା କରିବା ପାଇଁ। ପ୍ରଭୁଙ୍କର ଯେଉଁ ଦାୟିତ୍ୱ, ପ୍ରଭୁଙ୍କର ଯେଉଁ ଆମ ପ୍ରତି ଯେଉଁ ସଦିଚ୍ଛା, ଆମ ପ୍ରତି ଯେଉଁ ଆଶୀର୍ବାଦ, ସେଇ ଆଶୀର୍ବାଦ ବାଡ଼ ହିସାବରେ ବାଡ଼କୁ ବାଡ଼ ସଂରକ୍ଷଣ କରିଥାଏ, ଫସଲକୁ ସଂରକ୍ଷଣ କରିଥାଏ ବାଡ଼। ସେମିତି ବଡ଼ ବାଡ଼, ବଳଭଦ୍ରଙ୍କୁ ବଡ଼ ବାଡ଼ ଏବଂ ସୁଭଦ୍ରାଙ୍କୁ ମଝି ବାଡ଼ ଏବଂ ଆଙ୍କୁ ଜଗନ୍ନାଥଙ୍କୁ ମହାପ୍ରଭୁ ବାଡ଼ କହନ୍ତି। ତିନି ବାଡ଼, ତିନି ରଥ ଆସିକରି ପହଞ୍ଚି ଯାଇଛନ୍ତି କେଉଁଠି ନା ଶ୍ରୀମନ୍ଦିର ସମ୍ମୁଖରେ, ସେଠି ସମ୍ମୁଖରେ। ଏବଂ ସେତେବେଳେ ପ୍ରଭୁମାନେ କେଉଁଠି ହେଇଛନ୍ତି ନା ପ୍ରଭୁମାନେ ଦକ୍ଷିଣାଭିମୁଖୀ, ଦକ୍ଷିଣ ଆଡ଼କୁ ପ୍ରଭୁ ମୁହଁ କରି ରହିଛନ୍ତି, ଦକ୍ଷିଣ ମୁହଁ କରି। ବର୍ତ୍ତମାନ ତାପରେ ହେବ ନା ଏକାଦଶୀ ଆସୁଛି, ବାହୁଡ଼ା ଦଶମୀ ଏକାଦଶୀ ଆସୁଛି, ତାପରେ ସୁନାବେଶ, ପ୍ରଭୁଙ୍କର ସୁନାବେଶ କାର୍ଯ୍ୟକ୍ରମ ଆମେ ଶୁଣିପାରିବା ଏହି ଦିବ୍ୟ କଥାମୃତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।